ବାଟମାରଣା ହୋଇଛି ସରକାରୀ ଯୋଜନା। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ପରିବାର। ଘରଖଣ୍ଡେ ନ ପାଇ ବେସାହାରାରେ ଗୋପୀନାଥ ପରିବାର। ଭଙ୍ଗା କାନ୍ଥ ଓ ପଲିଥିନ ତଳେ ଗୋପୀନାଥଙ୍କ ଛଅ ପ୍ରାଣୀ କୁଟୁମ୍ବ। ଫେଲ୍ ମାରିଛି ସରକାରୀ ଯୋଜନା। ଗରିବ ଅସହାୟମାନଙ୍କ ପାଇଁ ଆସୁଥିବା ଅନେକ ଯୋଜନାର ନାରା ଦେଉଛନ୍ତି ସରକାର, କିନ୍ତୁ ବାସ୍ତବରେ ତାହା ଭିନ୍ନ। ପ୍ରକୃତ ହିତାଧିକାରୀ ଆଜି ଘର ଖଣ୍ଡେ ନ ପାଇ ଦୁର୍ଦ୍ଦିନରେ ଦିନ କଟାଉଛନ୍ତି। ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଉଛନ୍ତି ଅନେକ ଗରିବ ଲୋକ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟଟିକୁ। ପଲିଥିନରେ ଛାଉଣି ହୋଇଛି ଏହି ପୁରା ଘରଟି। କେତେବେଳେ ଯେ ବର୍ଷା ପବନରେ ପଲିଥିନ ଉଡ଼ିଯାଇ କାନ୍ଥ ଗଳି ପଡ଼ିବ, ତାହା କହିହେବ ନାହିଁ। ଏଠି ମଣିଷ କ'ଣ, ପଶୁ ରହିବା ଅସମ୍ଭବ। ଏହି ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସଗାରଗାଁ ପଞ୍ଚାୟତ ଢୋଲପଥର ଗ୍ରାମର ଖଟିଖିଆ ଗରିବ ଚାଷୀ ମୂଲିଆ ପରିବାରଟିଏ। ଦିନକୁ ଦି ଓଳି ଖାଇବା ପାଇଁ ଶ୍ରମ କାମ କରନ୍ତି ଗୋପୀନାଥ। ନିଜେ କାନ୍ଧରେ ପଥର ବୋହି ପାଞ୍ଚ ପ୍ରାଣୀଙ୍କ କୁଟୁମ୍ବ ପୋଷନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ନିଜ ଭାଇ ଭାଗରୁ ମିଳିଥିବା ତିନି ବଖରା ଝାଟି ମାଟିର ଚାଳ ଘର ଜଳିପୋଡ଼ି ଛାରଖାର ହୋଇଗଲା ସବୁକିଛି। ସାଇତି ରଖିଥିବା ଆସବାବପତ୍ର ଠାରୁ ଆରମ୍ଭ କରି କାଗଜପତ୍ର ପର୍ଯ୍ୟନ୍ତ ନିମିଷକ ମଧ୍ୟରେ ନିଆଁରେ ପୋଡ଼ି ପାଉଁଶ ହୋଇଗଲା। ସରକାରଙ୍କ ଠାରୁ ମିଳିଥିବା ଜରି ପାଲ ଖଣ୍ଡିକ ସାହାରା ପାଲଟିଛି। ଅପରପକ୍ଷେ ଜରି ପାଲ ଖଣ୍ଡେ ଧରାଇ ଦେଇ ସରକାରୀ ବାବୁମାନେ କର୍ତ୍ତବ୍ୟ ସାରି ଦେଇଛନ୍ତି। ସରକାରୀ ସହାୟତା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଆର୍ଆଇ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି। ଦୁଃଖରେ ଭାଙ୍ଗି ପଡ଼ି କହୁଛନ୍ତି, ଦମକଳ ବିଭାଗ ରିପୋର୍ଟ ଦେଇଛନ୍ତି, ହେଲେ ବାଙ୍କୋଇ ଆର୍ଆଇ ରିପୋର୍ଟ ଦେଉନାହାନ୍ତି। ଆର୍ଆଇ ବାବୁ ଯାହା ଚାହାନ୍ତି ଦେବା ପାଇଁ ମୋ ପାଖରେ ନାହିଁ। ଗୋପୀନାଥର ଦୁର୍ଦ୍ଦଶା ଦେଖି ଆମ୍ଭମାନଙ୍କୁ ଢୋଲପଥର ଗ୍ରାମବାସୀମାନେ ଜଣାଇଥିଲେ। ଆମେ ଯାଇ ଗୋପୀନାଥଙ୍କର ପରିସ୍ଥିତିକୁ ଅନୁଧ୍ୟାନ କରି ସ୍ଥାନୀୟ ତହସିଲଦାରଙ୍କୁ ଅବଗତ କରାଇଥିଲୁ। ତହସିଲଦାର ମହୋଦୟ ଗୋପୀନାଥଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାକୁ ଇମିଡ଼ିଏଟ୍ ବେସିସ୍ରେ ତ ପଲିଥିନ୍ ଯୋଗେଇ ଦିଆହେଇଥିଲା। ତାପରେ ଆର୍ଆଇଙ୍କ ଇନକ୍ୱାରି ରିପୋର୍ଟ ଉପରେ ସେଇଟା ଆମେ ତାର ସହାୟତା କ'ଣ ହେବ ସେଇଟା ଆମେ ଡିସାଇଡ଼୍ କରିବୁ।
ସାର୍, ଆର୍ଆଇ ରିପୋର୍ଟ ଆର୍ଆଇ ଅଫିସକି ବାରମ୍ବାର ଯାଇଥିଲେ। ସରପଞ୍ଚ ମଧ୍ୟ କହିଥିଲେ ଯେ ତାର ଘର ଭଙ୍ଗା ଘର, ମାଟି କାନ୍ଥ। ଏପର୍ଯ୍ୟନ୍ତ ବି ସେ ଭଙ୍ଗା ଘର ମାଟି କାନ୍ଥ ତଳେ ଶୋଇଛି। ଯଦି କାଲି ସେ ପରିବାରର କିଛି ହେଇଯାଏ, କ'ଣ ସେଥିପାଇଁ?
ନାଇଁ, ଦେଖନ୍ତୁ, ଯଦି ବାସ୍ତବରେ ତାର ଘର ପୋଡ଼ିଥିବ, ତେବେ ଆମେ ତାର ଆଉ କିଛି ରହିବାର କୌଣସି ଅଲ୍ଟରନେଟ୍ ବାସସ୍ଥାନ ନଥିବ, ତେବେ ନିଶ୍ଚିତ ଭାବରେ ତାକୁ ସହାୟତା ମିଳିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏବେ କୋଭିଡ଼ ୱାର୍କ ସକାଶେ ଅଦର ୱାର୍କ ଯେହେତୁ ସ୍ଲୋ ହେଇଯାଇଛି, ସେଥିପାଇଁ ମୁଁ ଇନକ୍ୱାରି କରୁଛି।
Thank you.
ମୁଁ ସୁଭାଷ ଚନ୍ଦ୍ର ରାୟଗୋ, ସରପଞ୍ଚ, ସାଗରଗାଁ ଗ୍ରାମ ପଞ୍ଚାୟତ। ଆଉ ସେ ଗୋପୀନାଥ ପ୍ରହରାଜ, ଏ ଗୋପୀନାଥ ବଳିୟାର ସିଂ ଏବଂ ତା ଭାଇ, ଆଉ ଜଣେ ତା ଭାଇ ଏବଂ ତାଙ୍କ ପଡ଼ିଶା ଘର, ତିନି ଜଣଙ୍କ ଘର ପୋଡ଼ି ଯାଇଥିଲା। ସେ ମୋତେ ଖବର ଆସିଲା, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ପହଞ୍ଚିଲା ପରେ ତାପରେ ତାଙ୍କ କଥା ଦେଇକି ଆସିଲି। ମୁଁ କହିଲି, ମୁଁ ଆର୍ I ସାର୍ଙ୍କୁ ଡାକିକି ସାଙ୍ଗରେ ଆଣିକି ଆସିବି। ତହସିଲଦାରକୁ ମଧ୍ୟ ଫୋନ୍ କଲି। ତହସିଲଦାର ସାଙ୍ଗେ ସାଙ୍ଗେ ମଧ୍ୟ କହିଲା, ସେ ପାଲ ତାଙ୍କ ପାଇଁ ମ୍ୟାଡ଼ାମ୍ ଯାଇକି ରିକ୍ୱେଷ୍ଟ କଲି, ମୁଁ ମ୍ୟାଡ଼ାମ୍, ତେଣୁ ପାଲ ଦରକାର ସମସ୍ତଙ୍କ ପାଇଁ। ସେ ମଧ୍ୟ ପାଲ ଗୋଟେ ଗୋଟେ ସମସ୍ତଙ୍କ ପାଇଁ ଦେଲେ। ଆର୍ I ସାର୍ଙ୍କୁ କହିଲି, ମୁଁ କହିଲି, ସାର୍ ଦେଖନ୍ତୁ, ଯେହେତୁ ବାପା ଅର୍ଜିତ ସମ୍ପତ୍ତି ଇଏ, ସମସ୍ତଙ୍କର ଏଥିରେ ଭାଗ ଅଛି, ତେଣୁ ତା ସାନ ଭାଇମାନଙ୍କର ସେ ଯେଉଁ ଛାତ ଘର ସେଇ ପ୍ଲଟ୍ରେ ଅଛି, ସେଟା ହେଉଛି ତା ସାନ ଭାଇର, ତା ଭାଇମାନଙ୍କର, ତେଣୁ ତାର ନୁହେଁ। ତାର ଘର ପଡ଼ିଯାଇଛି, ଆପଣ ତାକୁ ସାହାଯ୍ୟ କରନ୍ତୁ। ମୁଁ ଯେହେତୁ ସରପଞ୍ଚ ହିସାବରେ ତାଙ୍କୁ ବହୁତ ରିକ୍ୱେଷ୍ଟ ମଧ୍ୟ କଲି। ମୁଁ କହିଲି, ସାର୍ ଦେଖନ୍ତୁ, ସେ ଗରିବ ଲୋକ, ତାର ଖାଇବାକୁ ନାହିଁ, ସେ ବହୁତ ଦୁଃଖରେ ଦିନ କାଟୁଛି। ଆପଣଙ୍କ ଲେଖାରେ ଯଦି ସେ ସରକାରୀ ସହାୟତା ପାଇପାରିବ, ତେଣୁ ଆପଣଙ୍କର ଅସୁବିଧା କ'ଣ ହେଉଛି? ତେଣୁ କିନ୍ତୁ ଆମେ ତ ଇଲିଗାଲ କରିକି କିଛି ଦେଉନେ ନା, ତାର ପାଏ ଘର ନାହିଁ। ସେ ଗୋଟିଏ କଥା ଜିଦି ଧରିଲେ ଯେ ସେଇ ପ୍ଲଟ୍ ଉପରେ ଛାତ ଘର ଅଛି। ମାନେ ଛାତ ଘର ତା ଭାଇମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଁ ନିଜେ ତାଙ୍କୁ ଦେଇଛି, ତେଣୁ ମୁଁ ବି ଜାଣିଛି ଭଲ ଭାବରେ। ତାଙ୍କୁ ବହୁତ ରିକ୍ୱେଷ୍ଟ କରିବା ପରେ ସରପଞ୍ଚ ହିସାବରେ ସେ ଶୁଣିଲେ ନାହିଁ ମୋ କଥା।
ଆଜ୍ଞା, ମୋ ନାଁ ଗୋପୀନାଥ ବଳିୟାର ସିଂ, ଗାଁ ନାଁ ଢୋଲପଥର। ଜାଗର ପୂର୍ବ ଦିନ ଘର ପୋଡ଼ିଗଲା, ଆସିକି 6 ମାସ ପରେ ହେଲାଣି। ଆଉ ତାପରେ ଘର ପୋଡ଼ିବା ଭିତରେ ଦମକଳ ବାହିନୀ ଆସିଲେ, ସେଠୁ ଛଡ଼ାଛଡ଼ି କରି ଗଲେ। ସିଏ ଆଜ୍ଞା ତିନି ବଖରା ଘରର ରିପୋର୍ଟ ଦେଲେ। ସରପଞ୍ଚ ଜାଣିଲେ ଯେ ସରପଞ୍ଚ ପାଖକୁ ଖବର କଲୁ। ସରପଞ୍ଚ 2 ଦିନ ପରେ ଆର୍ଆଇକି ନେଇକି ଆସିଲେ। ଯଦି ଆସିଲେ, ସେ କହିଲେ, ହଉ, କାଗଜପତ୍ର ନେଇକି ଯିବ। ଆମେ କାଗଜପତ୍ର ନେଇକି ଗଲୁ। ଆଉ ଏପର୍ଯ୍ୟନ୍ତ ସିଏ ରିପୋର୍ଟ ଦେଉନାହାନ୍ତି କି ସରକାରୀ ସହାୟତା କିଛି ମିଳୁନାହିଁ। ତାପରେ ଚାରି ଚାରିଟା ମାଇକିନା ପିଲା, ଆଉ ଖଣ୍ଡିଏ ପାଲ ଦେଇଥିଲେ ଯେ ତାକୁ ମାଙ୍କଡ଼ ଡେଇଁକି ଚିରି ସାରିଲେଣି। ବର୍ଷା ଦିନ, ବର୍ଷେ ଯାକର ଯାହା ଖାଇବା ଆୟ ଅମଳ ଥିଲା, ଗୋରୁ ଖାଦ୍ୟ, ମଣିଷ ଖାଦ୍ୟ, ସେ ବି ଜଳିଗଲା। ତିନିଟା ସାଇକେଲ ବି ଜଳିଗଲା। ଆଉ ଭାରି ହଇରାଣ।
ସେଇ ଘରେ ରହୁଛୁ ଆଜ୍ଞା, କାନ୍ଥ ବାଡ଼ ଭାଙ୍ଗିଯିବ, ତାପରେ ହଇରାଣ ହେଉଛୁ ଆଜ୍ଞା। ଆମେ ଚାହୁଁଛୁ ବାସ ଖଣ୍ଡେ ଦେଲେ ସୁବିଧାରେ କେମିତି ରୁହନ୍ତୁ। ଆଉ ଆମ କଥା କେହି ଶୁଣୁନାହାନ୍ତି। RI ଆଜ୍ଞା ଗରିବ ଲୋକ ତ ପଇସା ପତ୍ର ଦେଇପାରୁନୁ ବୋଧେ, RI କାଗଜପତ୍ର କିଛି କରୁନାହାନ୍ତି କି ଶୁଣୁନାହାନ୍ତି ଏ ଫଳରେ ଆଉ।
ମାତ୍ର ବାଙ୍କୁଇ ରାଜସ୍ୱ ନିରୀକ୍ଷକଙ୍କ ଅସହଯୋଗ କାରଣରୁ ଏହି ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଗୋପୀନାଥ। ତେବେ କେବେ ତାଙ୍କୁ ସହାୟତା ମିଳୁଛି ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।